ବର୍ତ୍ତମାନ ଆସୁଥିବା ଏକ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ। ଛାତ ଉପରେ ବିସ୍ଫୋରଣ ହୋଇଛି ବୋମା। ବୋମା ଭିଡ଼ିବା ବେଳେ ଏହି ବିସ୍ଫୋରଣ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ବୋମା ବିସ୍ଫୋରଣରେ 5 ଜଣ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଆହତଙ୍କ ମଧ୍ୟରୁ 3 ଜଣ ମହିଳା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଯାହା ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୁନ୍ଦରପଦା, ଭୁବନେଶ୍ୱର ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ବୋମା ବିସ୍ଫୋରଣର ଖବର ସାମ୍ନାକୁ ଆସିଛି। ଛାତ ଉପରେ ବୋମା ଭିଡ଼ା ଯାଉଥିଲା, ତା ପୁଣି ବେଆଇନ ଭାବରେ କି ନାଇଁ ଲାଇସେନ୍ସ ରହିଥିଲା ଏ ବାବଦରେ କୌଣସି ସୂଚନା ହସ୍ତଗତ ଯଦିଓ ହୋଇନାହିଁ। ଛାତ ଉପରେ ବୋମା ଭିଡ଼ିବା ବେଳେ 5 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଥିବା ଜଣାପଡ଼ିଛି। ଅଧିକ ତଥ୍ୟ ପାଇଁ ସୁନୀଲ ନାୟକ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ରହିଛି ଏ ଖବରକୁ ନେଇ?
ଦେଖନ୍ତୁ, ଏ ସାଂଘାତିକ ଖବର। ବର୍ତ୍ତମାନ ନ୍ୟୁ ଆଜାଦ ନଗର ସୁନ୍ଦରପଦା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଗୋଟିଏ ଜାଗା ରହିଛି, ଯୋଉଠି କି ବୋମା ବିସ୍ଫୋରଣ ହୋଇଥିବା ବର୍ତ୍ତମାନ ଇଏ କଥା ସାମ୍ନାକୁ ଆସିଛି। ଏବଂ ଇଏ ଦିନ ବେଳା କିଛି ସମୟ ପୂର୍ବର ଘଟଣା, ଯୋଉଠି କି ଏଭଳି ଘଟଣା ଘଟିଛି ଏବଂ ଏଥିରେ 5 ଜଣ ଆହତ ହୋଇଛନ୍ତି, ତା ଭିତରେ ମହିଳାମାନେ ମଧ୍ୟ ରହିଛନ୍ତି। ଏ ସବୁଠୁ ବଡ ପ୍ରଶ୍ନ ଏବେ ଆସୁଛି, କେମିତି ଚାଲିଥିଲା? ଯଦି ସେଠି ବାଣ ଭିଡା ହଉଥିଲା ବା ଯଦି ବୋମା ଭିଡା ହଉଥିଲା, କେମିତି କୌଣସି ପ୍ରକାର ପ୍ରଶାସନ ଜାଣିପାରିଲେ ନାହିଁ ବା ପୋଲିସ, ସ୍ଥାନୀୟ ପୋଲିସ କେମିତି ଜାଣିପାରିଲେ ନାହିଁ? ଏବଂ ଏଥିରେ କେବଳ ଏଇ 5 ଜଣ ଆହତ ହୋଇଛନ୍ତି ନା ଆହୁରି ଅଧିକା? କାରଣ ଛାତ ଉପରେ ଇଏ ସବୁ କାର୍ଯ୍ୟ ଚାଲିଥିଲା, ଛାତ ଉପରେ ଉଡି ଯାଇଛି ସବୁ କିଛି। ଏବଂ ଘଟଣା ଏତେ ଯୋଉଭଳି ଭାବରେ ବିସ୍ଫୋରଣ ହେଇଛି, ନିହାତି ଭାବରେ ସ୍ଥାନୀୟ ଲୋକ ମଧ୍ୟ ଭୟରେ ଅଛନ୍ତି, କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ଏବଂ ଆଉ କଣ ହେଇଛି? ଇଏ କେବଳ ବୋମା ଏଠି ଭିଡା ହଉଥିଲା ନା ଆଉ କଣ ଚାଲିଥିଲା ଏଠି? କିଛି ଅପରାଧିକ କାର୍ଯ୍ୟକଳାପ ଚାଲିଥିଲା କି ନା ବେଆଇନ କାରଖାନା କି? ଆମେ ପୂର୍ବରୁ ମଧ୍ୟ ଅନେକ ଜାଗାରେ ଦେଖାଇଛୁ ଯେ କୋଉଭଳି ଭାବରେ ଇଲିଗାଲ କାରଖାନା ରହୁଛି, ବାଣ ଗୋଦାମ ରହୁଛି, ବାଣ କାରଖାନା ରହୁଛି, ମିନି ଫ୍ୟାକ୍ଟ୍ରି ରହୁଛି। ତ ଇଏ ସେମିତି କିଛି ଥିଲା କି? ବର୍ତ୍ତମାନ ଇଏ ସବୁଠୁ ବଡ କଥା, ପୋଲିସ, ସ୍ଥାନୀୟ ଏୟାରଫିଲ୍ଡ ଥାନା ପୋଲିସ ଏ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏଥିରେ କାହାର କାହାର ସମ୍ପୃକ୍ତି ରହିଛି, ଇଏ ଏକ ଅଘଟଣ ନା ଇଏ ଏକ ଅପରାଧ, ଇଏ ବର୍ତ୍ତମାନ ତଦନ୍ତ। ନିହାତି ଭାବରେ ଘରେ ଛାତ ଉପରେ ଏଭଳି ବିସ୍ଫୋରଣ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ପ୍ରକୃତ ଘଟଣା କଣ, କାହିଁକି ଏମିତି ହେଲା, ଆଉ କିଏ ଇଞ୍ଜୁର୍ଡ ଅଛନ୍ତି ନା ନାହିଁ, ସ୍ଥାନୀୟ ଲୋକମାନେ କେମିତି ଜାଣିପାରିଲେ ନାହିଁ, ପୋଲିସକୁ କେମିତି ଖବର ଗଲା ନାହିଁ, ପୋଲିସ ପାଖକୁ ପୋଲିସ କେମିତି ଆସିକି ଏଠି ଭେରିଫାଏ କରିନଥିଲେ, ଏଠି ଆଗରୁ ଚାଲୁଥିଲା ନା ଏବେକା ଘଟଣା, ଇଏ କଣ ପ୍ରକୃତରେ କଣ ଘଟଣା? କିନ୍ତୁ ଇଏ ଘଟଣା ବହୁତ ବଡ ସାଂଘାତିକ ଯେ ଏଠି ବ୍ଲାଷ୍ଟ ହେଇଛି।
ନିହାତି ଭାବରେ ୟା ପଛର କାରଣ କ'ଣ, ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।